ଏହି ଦୁନିଆର କୌଣସି କାମ ଅସମ୍ଭବ ନୁହେଁ। ସବୁ କାମକୁ ସମ୍ଭବ କରିବା ପାଇଁ ସେମିତି ଗୋଟେ ଲୋକଟେ ଦରକାର। ଆଜି ମୁଁ ଆପଣଙ୍କୁ ଏଭଳି ଗୋଟିଏ ରିଏଲ୍ କାହାଣୀ ଶୁଣେଇବି, ଆପଣଙ୍କ ଜୀବନ ବଦଳିଯିବ। ଯଦି ଆପଣଙ୍କ ଜୀବନ କିଛି କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଗୋଟେ ଲୋକ ଆମେରିକାରୁ ରୁଷ ଗଲା ମିଜାଇଲର ଖୋଳ କିଣିବାକୁ, କାହିଁକିନା ସେ ଖୋଳରୁ ସେ କିଛି ଏମିତି ବନେଇବ ଯେଉଁଟା ଆଜି ପର୍ଯ୍ୟନ୍ତ କେହି ବନେଇ ନାହାନ୍ତି। ରକେଟ୍। ଖାଲି ମାଟିରୁ ଉଡ଼ିବା ବାଲା ରକେଟ୍ ନୁହେଁ, ଉଡ଼ିକି ପୁଣି ମାଟିରେ ଓହ୍ଲେଇବା ବାଲା ରକେଟ୍। ଏମିତି ରକେଟ୍ କେହି ଭାବି ନାହାନ୍ତି ସମ୍ଭବ ହେବ। ଯଦି କେହି ଭାବିଥିବେ, ତାଙ୍କ ପାଖରେ ଆଇଡ଼ିଆ ନଥିବ କେମିତି ଗୋଟେ ରକେଟ୍ ଆକାଶରୁ ଆସି ମାଟିରେ ଓହ୍ଲେଇବ। ଯଦି କାହା ପାଖରେ ଆଇଡ଼ିଆ ଥିବ, କିନ୍ତୁ ସେ କେବେ ଚେଷ୍ଟା କରିନଥିବ। କିନ୍ତୁ ଏହି ଲୋକ ଯିଏକି ରକେଟ୍ର ABCD ଜାଣିନଥିଲେ, ଯିଏକି କୌଣସି କଲେଜରୁ କୌଣସି ରକେଟ୍ ଇଞ୍ଜିନିୟରିଂ ଡିଗ୍ରୀ କରିନାହାନ୍ତି, ସେ ଏମିତି ରକେଟ୍ ବନେଇବାକୁ ବାହାରିଲେ କି ଦୁନିଆରେ ବଡ଼ ବଡ଼ କମ୍ପାନୀ ସେ ବିଷୟରେ କେବେ ସେଇ ଟାଇମ୍ରେ ଭାବି ହିଁ ନାହାନ୍ତି। ମାଟି ଉପରେ ପୁଣି ଥରେ ଛିଡ଼ା ହେବା ବାଲା ରକେଟ୍। ରକେଟ୍ ଲଞ୍ଚ ତ କେତେ ବର୍ଷ ଆଗରୁ ହେଉଥିଲା, କେହି ରକେଟ୍କୁ ମାଟିରେ ପୁଣି ଥରେ ଛିଡ଼ା କରିବେ, ତାକୁ ହିଁ କହିବା ରିଏଲ୍ ଦୁନିଆର ରିଏଲ୍ ଆଇରନ୍ ମ୍ୟାନ୍। ଏହି ଲୋକଟିକୁ ରୁଷ ବାଲା ଦରକାରରୁ ଅଧିକ ଟଙ୍କା ମାଗିଲେ। ଏମିତିକି କୁହାଯାଏ, ରୁଷରେ ଏହି ଲୋକ ଯେଉଁ ମିଟିଂକୁ ଯାଇଥିଲେ, ସେଠିକାର କମିଟିର ଲୋକମାନେ ତାଙ୍କ ସାଙ୍ଗରେ ସେଇ ମିଟିଂରେ ମଜାକ ବନେଇଥିଲେ। ଏମିତିକି ତାଙ୍କ ମୁହଁକୁ ଛିପ ଛାଡ଼ିଥିଲେ ଆଉ କହିଲେ, ତୋ ପାଖରେ ତ ଟଙ୍କା ନାହିଁ, ତୁ ପୁଣି ଆସିଛୁ ମିଜାଇଲ କିଣିବାକୁ। ଆଉ ସେହି ଲୋକ ତାଙ୍କର ଡିଲ୍ ଫାଇନାଲ କରି ତାଙ୍କ କଣ୍ଟ୍ରିକୁ ଫେରି ଆସିଲେ। ଆଉ ସେଇଦିନଠାରୁ ବହି ଧରି ପଢ଼ିବାକୁ ଲାଗିଗଲେ ଏହି ପ୍ରଶ୍ନରେ କି ମୁଁ କ'ଣ ରକେଟ୍ ବନେଇ ପାରିବି ନାହିଁ? ମୁଁ ଏମିତି ରକେଟ୍ ବନେଇବି ଯେଉଁଟାକି କମ୍ ଖର୍ଚ୍ଚରେ ଅନ୍ତରୀକ୍ଷରେ ପହଞ୍ଚି ପାରିବ, ଆଉ ତାପରେ ଏମିତି ରକେଟ୍ ବନେଇବି ଯାହାକି ଲଞ୍ଚ ହେଇପାରିବ, ପୁଣି ଥରେ ସେଇ ଜାଗାରେ ଆସି ଲ୍ୟାଣ୍ଡ କରିବ। ଲୋକଟି ଗୋଟେ ପରେ ଗୋଟେ ସବୁ ବହି ପଢ଼ିବାକୁ ଲାଗିଲେ ଆଉ ଆରମ୍ଭ କରିଦେଲେ ତାଙ୍କର ପ୍ରଥମ ପ୍ରୋଜେକ୍ଟ। ସନ୍ 2006, ପ୍ରଥମ ଲଞ୍ଚ। 37 ସେକେଣ୍ଡରେ ଲଞ୍ଚ ହେଇସାରିବା ପରେ ସିଧା ଆସି ତଳେ ପଡ଼ିଗଲା। ଆଉ ଖସି ପଡ଼ିବା ଏମିତି ଥିଲା କି ତଳେ ପଡ଼ି ରକେଟଟି ପୁରା ଖଣ୍ଡ ଖଣ୍ଡ ହେଇଗଲା। ପ୍ରଥମ ପ୍ରୋଜେକ୍ଟ ଫେଲ୍ ହେଇଗଲା। ଲୋକଟି 4 ବର୍ଷ ସେଇ ପ୍ରୋଜେକ୍ଟରେ କାମ କରୁଥିଲେ। 2002ରେ ପ୍ରଥମ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, 2006ରେ ଫେଲ୍ ହେଇଗଲା। ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା। ଲୋକଟି ଖୋଜିବା ପାଇଁ ଚେଷ୍ଟା କଲା, ମୋର କେଉଁଠି ଭୁଲ ରହିଗଲା, ରକେଟ୍ ଲଞ୍ଚ କ'ଣ ପାଇଁ ହେଇପାରିଲାନି। ଗୋଟେ ବର୍ଷ ପରେ ପୁଣି ଲଞ୍ଚ କଲେ, ପୁଣି ସେଇ ପ୍ରୋବ୍ଲେମ୍ ହେଲା, ମିଜାଇଲ୍ ଫେଲ୍, ରକେଟଟି ଭାଙ୍ଗିଗଲା, ବହୁତ ଟଙ୍କା ଖର୍ଚ୍ଚ ହେଇଗଲା। ପୁଣି ଗୋଟେ ବର୍ଷ ପରେ 3 ନମ୍ବର ଚେଷ୍ଟା କଲେ, ସେମିତି ପୁଣି ହେଲା, ମିଶନ ଫେଲ୍, ରକେଟ୍ କ୍ରାସ୍, ପଇସା ବହୁତ ନଷ୍ଟ ହେଇଗଲା। ଗୋଟେ ପରେ ଗୋଟେ 3 ଥର ପ୍ରୋଜେକ୍ଟ ଫେଲ୍ ହେଇଗଲା। ଆଉ ସେଇ ଲୋକ ପାଖରେ ବହୁତ କଷ୍ଟରେ ଆଉ ଗୋଟିଏ ରକେଟ୍ ପାଇଁ ପଇସା ବଞ୍ଚିଲା। ଆଉ ସେମିତିକି ବଞ୍ଚି ନଥିଲା, ତାଠାରୁ ବହୁତ କମ୍ ଥିଲା। ତାଙ୍କ ପାଖରେ ଯେତେ ଭଲ ଇଞ୍ଜିନିୟର ମାନେ ଥିଲେ, ସେମାନେ ତାଙ୍କ କମ୍ପାନୀ ଛାଡ଼ି ଚାଲିଗଲେ। ସେ ଲୋକର ଏତେ ଇଚ୍ଛା ଥିଲା, ଏତେ ପଢ଼ିଥିଲେ, ସେ ଭାବିଲେ ଆଉ ଗୋଟେ ଥର ଟ୍ରାଏ କରି ଦେଖିବା। କିନ୍ତୁ ତାଙ୍କ ପାଖରେ ଏତେ ଟଙ୍କା ନଥିଲା କି ସେ ଗୋଟେ ଭଲ ଇଞ୍ଜିନିୟରକୁ ହାୟାର କରିପାରିବେ। ଆଉ ସେ ଏଣୁ ତେଣୁ ଇଞ୍ଜିନିୟରକୁ ରଖିବାକୁ ଚାହୁଁନଥିଲେ। ସେ ଚିନ୍ତା କଲେ, ମୁଁ ଏତେ ପଢ଼ିଛି, ମୁଁ ଏତେ କିଛି ଜାଣିଛି, ଏଥର ଚିଫ୍ ଇଞ୍ଜିନିୟର ମୁଁ ନିଜେ ହେଇଯାଏ। ଆଉ ସେ ଏମିତି ଲୋକ ଥିଲେ ଯିଏକି ତାଙ୍କ ପାଖରେ ଇଞ୍ଜିନିୟରିଂର କୌଣସି ଡିଗ୍ରୀ ନଥିଲା। ବଡ଼ ଅଜବ କଥା ଏ, ବହୁତ ରିସ୍କର କାମ ଥିଲା, ପଇସାର ପ୍ରଥମେ ବହୁତ ନଷ୍ଟ ହେଇସାରିଛି। କିନ୍ତୁ ଏହି ଲୋକର ସାହସ ଏତେ ପର୍ଯ୍ୟନ୍ତ ଭାଙ୍ଗି ନାହିଁ, କେହି ତାଙ୍କ ସାହସକୁ ଭାଙ୍ଗି ପାରିନାହାନ୍ତି। ପୁରା ଜୀବନ ଲଗେଇ ସେ କାମ କରିବାକୁ ଲାଗିଲେ। ଆଉ ତାପରେ ଯାହା ହେଲା ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି। ପୁରା ଦୁନିଆ ଆଜି ସେ ଦୃଶ୍ୟ ଦେଖିଲା, ଦୁନିଆରେ ସବୁଠୁ କମ୍ ବଜେଟରେ ଉଡ଼ିବା ବାଲା ରକେଟ୍ ସଫଳତାପୂର୍ବକ ଲଞ୍ଚ ହେଇଗଲା। କିନ୍ତୁ ସାଇନ୍ସର ଦୁନିଆରେ ଏମିତି ଘଟଣା ପ୍ରଥମେ ହୋଇଥିଲା, କିନ୍ତୁ ସବୁଠୁ କମ୍ ଖର୍ଚ୍ଚରେ କୌଣସି ରକେଟକୁ ଲଞ୍ଚ କରିବା ପ୍ରଥମ ଥର ପାଇଁ ହେଲା। ଏମିତି କରିକି ଦେଖେଇଲେ ସେ ଲୋକ, ତାକୁ କେହି ରକେଟ୍ ବନେଇବା ଶିଖିନଥିଲେ। ସେହି ଲୋକର କମ୍ପାନୀକୁ ଆଜି ଦୁନିଆ ସ୍ପେସ୍ ଏକ୍ସ ନାଁରେ ଜାଣୁଛି। ଆଉ ଯେତେବେଳେ ତାଙ୍କର 3ଟି ରକେଟ୍ ଫେଲ୍ ହେବା ପରେ 4 ନମ୍ବର ରକେଟଟି ସକ୍ସେସଫୁଲରେ ଉଡ଼ିଲା, ନାସା ସେତେବେଳେ କହିଲା, ଭାଇ ଆମକୁ ତମ ରକେଟ୍ ଦରକାର। ସକ୍ସେସଫୁଲ ଲଞ୍ଚ ପରେ ଡିଲ୍ ଫାଇନାଲ ହେଇଗଲା, କାହିଁକିନା ନାସାର ବହୁତ ଖର୍ଚ୍ଚ ହେଉଥିଲା ସାଟେଲାଇଟକୁ ଲଞ୍ଚ କରିବା ପାଇଁ। କିନ୍ତୁ ଏହି ଲୋକ ଏଠି ଅଟକିବା ବାଲା ନୁହେଁ। ସେ ଏବେ ଚିନ୍ତା କଲା, ଏଥର ଏମିତି ରକେଟ୍ ବନେଇବି ଯାହାକୁ ବାରମ୍ବାର ୟୁଜ୍ କରିହେବ। ଆନ୍ତରିକ୍ଷରେ କ'ଣ ହେଇଥାଏ କି ଯେଉଁ ରକେଟଟି ସାଟେଲାଇଟକୁ ଛାଡ଼ିବାକୁ ଯାଏ, ତା ସହିତ ରକେଟଟି ବି ନଷ୍ଟ ହେଇଯାଇଥାଏ, ତାକୁ ଆଉ ଥରେ ସେକେଣ୍ଡ ଥର ୟୁଜ୍ କରିହେବନି। କିନ୍ତୁ ଏହି ଲୋକ ଏମିତି ରକେଟ୍ ବନେଇବାକୁ ଚାହୁଁଥିଲା, ସେ ରକେଟ୍ ନିଜର କାମକୁ ସାରି ପୁଣି ସୁରକ୍ଷିତ ଭାବରେ ମାଟିରେ ଆସି ଲ୍ୟାଣ୍ଡ କରିବ। ଯେମିତି ସେ ରକେଟରେ ଖାଲି ଫ୍ୟୁଲ୍ ଭର୍ତ୍ତି କରିବାକୁ ପଡ଼ିବ, ରକେଟଟି ପୁଣି ଯେମିତି ଆନ୍ତରିକ୍ଷକୁ ଯାଇପାରିବ। ଯେତେବେଳେ ସେଇ ଲୋକଟି 2011ରେ ଆନାଉନ୍ସ କରି କହିଲେ, ମୁଁ ଲ୍ୟାଣ୍ଡ କରିବା ବାଲା ରକେଟ୍ ବନେଇବାକୁ ଚାହୁଁଛି, ତାଙ୍କର ବହୁତ ଲୋକ ବହୁତ ମଜାକ ବନେଇଥିଲେ। ବଡ଼ ବଡ଼ ଲୋକ କହିଲେ, ଇଏ ଫାଲତୁର କାମ, ହେଲିକପ୍ଟରକୁ ଲ୍ୟାଣ୍ଡ କରିବା ସମ୍ଭବ, କିନ୍ତୁ ରକେଟକୁ ଲ୍ୟାଣ୍ଡ କରିବା ସମ୍ଭବ ନୁହେଁ। କିନ୍ତୁ ଏଇ ଲୋକଟି ଦିମାଗରେ ଅସମ୍ଭବ ବୋଲି କିଛି ନଥିଲା। ତାଙ୍କ ଦିମାଗରେ କେବଳ ଜିଦ୍ ଥିଲା, ମୁଁ ଲ୍ୟାଣ୍ଡ କରିବା ବାଲା ରକେଟ୍ ବନେଇକି ହିଁ ରହିବି, ସମସ୍ତଙ୍କୁ ଭୁଲ ପ୍ରମାଣିତ କରିକି ରଖିବି। ଲୋକଟି ପରବର୍ତ୍ତୀ 4 ବର୍ଷ ପର୍ଯ୍ୟନ୍ତ ଦିନ ରାତି ପୁରା ଏକ କରିଦେଲା। ବହୁତ ଗୁଡ଼ାଏ ଫେଲ୍ ରକେଟକୁ ଟେଷ୍ଟ କଲା। କିନ୍ତୁ 2015ରେ ପୁରା ଦୁନିଆ ପୁଣି ଏମିତି ଏକ ଦୃଶ୍ୟ ଦେଖିଲା, ଯାହାକୁ ଆଜି ପର୍ଯ୍ୟନ୍ତ କେବଳ ଫିଲ୍ମରେ ଦେଖାଯାଇଥିଲା। ସେଇ ଲୋକଟି ଲ୍ୟାଣ୍ଡ କରିବା ବାଲା ରକେଟ୍ ବନେଇଦେଲେ, ଅସମ୍ଭବ ସମ୍ଭବ ହେଇଗଲା। ଆଉ ସେ ଲୋକ ପୁଣି ରହିଲା ନାହିଁ। ସେ ଆନ୍ତରିକ୍ଷକୁ ଯିବା ବାଲା ରକେଟକୁ ପାଣି ଉପରେ ଭାସୁଥିବା ଗୋଟେ ପ୍ଲେଟ୍ ଉପରେ ଲ୍ୟାଣ୍ଡ କରି ଦେଖାଇଦେଲେ।
କ'ଣ ନ କଲେ? ରକେଟଟି ଆନ୍ତରିକ୍ଷକୁ ଗଲା, ସ୍ୟାଟେଲାଇଟକୁ ଛାଡ଼ିଲା, 10ରୁ 15 ମିନିଟରେ ଆସି ଲ୍ୟାଣ୍ଡ କଲା। ଏମିତି ଲୋକକୁ ରିଏଲ ଦୁନିଆରେ ଆଇରନ୍ ମ୍ୟାନ୍ କହିବା ଆଉ କାହାକୁ କହିବା? ଇଏ ସେଇ ଲୋକ ଥିଲେ ଯିଏକି ତାଙ୍କ ପିଲାବେଳେ ଏତେ ବହି ପଢ଼ିଥିଲେ, ଏମିତି ସମୟ ଆସିଲା କି ତାଙ୍କ ପାଖରେ ବହି କମ୍ ହେବାକୁ ଲାଗିଲା, ତାଙ୍କୁ କେବଳ ପଢ଼ିବାର ଥିଲା। ଏହି ଲୋକ ଆଜି ଦୁନିଆରେ ସବୁଠୁ କୋଟିପତି ଲୋକ ହୋଇଛନ୍ତି। ସେଇ ଲୋକ ଯାହାକୁ କହୁଥିଲେ ତୁମ ପାଖରେ ତ ପଇସା ନାହିଁ, ତୁମେ ଆସିଛ ପୁଣି ରକେଟ କିଣିବା ପାଇଁ, ଆଜି ସେ ଲୋକ ଏତେ କୋଟିପତି ହେଇଯାଇଛନ୍ତି, ତାଙ୍କୁ ଏମିତି କହିବା ବାଲା ସେ 100 ଜଣଙ୍କୁ କିଣିଦେବେ। ଏଇଟା ସତ, ଟଙ୍କା ମଣିଷକୁ କିଣି ନେଇଥାଏ, ଏଇଟା ହିଁ ସତ ଆଜିର। ଏହି ଲୋକ କୋଟିପତି କ'ଣ ପାଇଁ ହେବନି? କାହିଁକିନା ଇଏ ସେମିତି ପରିଶ୍ରମ କରିଛନ୍ତି। ଏଲନ୍ ମସ୍କ ନାଁଟା ତ ଶୁଣିଥିବେ, ଏଇ ନାଁରେ ଜୀବନ ଅଛି, କାହିଁକିନା ଏଇ ନାଁ ପଛରେ ଯେଉଁ ଲୋକ ଅଛନ୍ତି ତାଙ୍କର ନଲେଜରେ ଜୀବନ ଅଛି। କାହାଣୀଟି ଏଇଠୁ ଶେଷ ହେଉନାହିଁ। ଏଲନ୍ ମସ୍କ ଏମିତି ବହୁତ ସାରା କାମ କରିବାକୁ ଚାହୁଁଛନ୍ତି ଯେଉଁଟା ଆଜିକା ଦୁନିଆରେ ସମ୍ଭବ ନୁହେଁ। କିନ୍ତୁ ଏଇଟା ଭୁଲିବେନି କି ଲ୍ୟାଣ୍ଡ ବାଲା ରକେଟ ଗୋଟେ ଦିନ ଅସମ୍ଭବ ଲାଗୁଥିଲା। ତାଙ୍କର ବହୁତ ଗୁଡ଼ାଏ ଏମିତି ପ୍ରୋଜେକ୍ଟ ଚାଲୁଛି ଯାହା ବିଷୟରେ ଆଜି ପର୍ଯ୍ୟନ୍ତ କେହି ଚିନ୍ତା କରିନାହାନ୍ତି। ସବୁ ପ୍ରୋଜେକ୍ଟ ଭିତରୁ ଗୋଟିଏ ଫେମସ୍ ପ୍ରୋଜେକ୍ଟ ହାଇପର ରୁଟ୍, ଯେଉଁଟା ସ୍ଥଳଭାଗରେ ରକେଟ ଭଳି ସ୍ପିଡରେ ଟ୍ରାଭେଲ କରିହେବ। ଏଲନ୍ ମସ୍କଙ୍କର ପ୍ଲାନିଂ ଅଛି କି ଫ୍ୟୁଚରରେ ଆମେ ପୃଥିବୀ ଠାରୁ ଅଲଗା ଗ୍ରହମାନଙ୍କ ରହିପାରିବା, ଯେଉଁଠାରେ ଭବିଷ୍ୟତରେ ଆମେମାନେ ରହିପାରିବା। କି ହେଇପାରେ ଭବିଷ୍ୟତରେ କୌଣସି ଆଷ୍ଟ୍ରଏଡ୍ ଆସି ପୃଥିବୀକୁ ଧକ୍କା ଦେଇପାରେ, ଆଉ ପୃଥିବୀରେ ଠିକ୍ ସେହିପରି ଡାଇନୋସର ମାନଙ୍କର ବଂଶ ଲୋପ ହୋଇଯାଇଥିଲା। ଆଉ ସେଥିପାଇଁ ତାଙ୍କର ଆଉ ଗୋଟେ ଫ୍ୟୁଚର ପ୍ରୋଜେକ୍ଟ ଅଛି, ମଙ୍ଗଳ ଗ୍ରହରେ ଫ୍ୟୁଚରରେ ଯେମିତି ମଣିଷ ରହିବ। ତାଙ୍କର ଲକ୍ଷ୍ୟ ବହୁତ ବଡ଼। ଏମିତି ଲକ୍ଷ୍ୟ ଆମ ୟୁଥ୍ ମାନଙ୍କର ରହିବା ଦରକାର। ଯଦି ଏଇ ଲୋକ କରିପାରିବେ ନା, ତ ଆପଣ ଚିନ୍ତା କରିପାରୁଥିବେ ମଣିଷର ଦିମାଗ କେତେ ପାୱାରଫୁଲ, ମଣିଷର ସାହସ କେତେ ପାୱାରଫୁଲ, ମଣିଷର କେପାବିଲିଟି କେତେ। ଏଲନ୍ ମସ୍କ କୁହନ୍ତି ଫେଲ୍ ହେବାକୁ କେବେ ଡରିବ ନାହିଁ, ଫେଲ୍ ହେଲେ ହିଁ କିଛି ଅପସନ୍ ଥାଏ କିଛି କରିବା ପାଇଁ। ଯଦି କିଛି କାମ କରିବ ନାହିଁ ତ କିଛି କରିବା ପାଇଁ ନଥାଏ। ସେ ନିଜେ କୁହନ୍ତି ଗୋଟେ ସପ୍ତାହରେ ପାଖାପାଖି 120 ଘଣ୍ଟା କାମ କରନ୍ତି, କହିବାକୁ ଗଲେ ପାଖାପାଖି ଗୋଟେ ଦିନରେ 17 ଘଣ୍ଟା କାମ କରନ୍ତି। କିଛି ଲୋକ ତ ଏମିତି ଥାନ୍ତି 17 ଘଣ୍ଟା ଶୋଇବାରେ ବି ଦେଇଦିଅନ୍ତି। ସେ କୁହନ୍ତି କି ମୁଁ ସେଇ କାମ କରିବିନି ଯୋଉଟା ଜରୁରୀ, ମୁଁ ସେଇ କାମ କରିବି ଯୋଉଟା ଦରକାର। ସେ କୁହନ୍ତି ଭଲ ସ୍କୁଲରେ ଆଉ ଭଲ କଲେଜରେ ପଢ଼ିଲେ ପିଲା ଏଜୁକେଟେଡ୍ ହୁଅନ୍ତି ନାହିଁ, କିନ୍ତୁ ମୁଁ କେବେ ବି ହାର୍ଭାର୍ଡ ଇଞ୍ଜିନିୟରିଂ କଲେଜରେ ପଢ଼ିନାହିଁ, କିନ୍ତୁ ସେଇ ସବୁ ବଡ଼ ବଡ଼ କଲେଜରେ ପଢୁଥିବା ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ମାନେ ମୋ ପାଖରେ ଜବ୍ କରୁଛନ୍ତି। ତାଙ୍କର କହିବା କଥା ଯଦି ତୁମେ ଫେଲ୍ ହଉନାହ ତ ତୁମ ଲାଇଫରେ କିଛି କରିପାରିବ ନାହିଁ। ଏଲନ୍ ମସ୍କ କୁହନ୍ତି ଯଦି ଜୀବନରେ କିଛି କରିବା ପାଇଁ ଲକ୍ଷ୍ୟ ନାହିଁ ତ ତୁମେ କିଛି କରିପାରିବ ନାହିଁ। ପ୍ରୋବ୍ଲେମ କୌଣସି ପ୍ରୋବ୍ଲେମ ହୋଇନଥାଏ, ପ୍ରୋବ୍ଲେମର ସଲ୍ୟୁସନ ବାହାର ନ କରିବା ହିଁ ପ୍ରୋବ୍ଲେମ ହୋଇଥାଏ। ଜୀବନରେ କିଛି ବଡ଼ ଗୋଲ୍ ସେଟ୍ କର ମାଇଣ୍ଡରେ, ଆଉ କିଛି କରିକି ଦେଖାଅ, ଆଉ ଅସମ୍ଭବକୁ ସମ୍ଭବ କରି ଦେଖାଅ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ ଯେମିତି ମୋତେ ଟିକେ ମୋଟିଭେଟ୍ ମିଳିବ, ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।